ବୋହିବା ପାଇଁ ଲାଗିଛି ଆମ୍ବୁଲାନ୍ସର ଲମ୍ବା ଲାଇନ୍। 276ଟି ଶବ ବୋହି ବୋହି ଆମ୍ବୁଲାନ୍ସ ଡ୍ରାଇଭର ହୋଇଗଲେଣି ବେହୋସ। ୱାୟନାଡ ଭୂସ୍ଖଳନରେ ଶତାଧିକ ଲୋକେ ପ୍ରାଣ ହରାଇଛନ୍ତି। ଲଗାତାର 2 ଦିନ ହେଲାଣି ସେନା, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏହାରି ମଧ୍ୟରେ ଏକ ହୃଦୟ ବିଦାରକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ସଂଖ୍ୟାରେ ଆମ୍ବୁଲାନ୍ସ ମୃତ ଶରୀରଗୁଡ଼ିକୁ ନେଇଯାଉଛି। ୱାୟନାଡ ଭୂସ୍ଖଳନରେ 276 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକେ ଗୁରୁତର ଅଛନ୍ତି। ମେଡିକାଲ ଟିମ୍ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରୁଛନ୍ତି। ଏହି ମେଡିକାଲ ଟିମ୍ ଆହତଙ୍କୁ ଚିକିତ୍ସା କରିବା ସହିତ ମୁର୍ଦ୍ଦାର ଘରକୁ ମୃତ ଶରୀରଗୁଡ଼ିକୁ ନେଉଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ହାଜି ରୋଡରେ ଏକା ସାଙ୍ଗରେ ପଛକୁ ପଛ 8ରୁ 10ଟି ଆମ୍ବୁଲାନ୍ସ ଯାତ୍ରା କରୁଛି। କାରଗୁଡ଼ିକ ରାସ୍ତା କଡ଼ରେ ରଖାଯାଇଛି, ମାତ୍ର ଜଣେ ଛତା ଧରି ସେହି କାର ପାଖରେ ଛିଡ଼ା ହୋଇଛନ୍ତି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହି ଆମ୍ବୁଲାନ୍ସ ଗୁଡ଼ିକ ମୃତ ଶରୀରକୁ ନେଇ ଯାତ୍ରା କରୁଛି। ଏହି ଦୃଶ୍ୟ ଏକ ହୃଦୟ ବିଦାରକ ଦୃଶ୍ୟରେ ପରିଣତ ହୋଇଛି। ୱାୟନାଡ ଭୂସ୍ଖଳନରେ ମୃତକଙ୍କ ସଂଖ୍ୟା 276ରେ ପହଞ୍ଚିଥିବା ବେଳେ ଅନେକ ଲୋକ ଏପର୍ଯ୍ୟନ୍ତ ମଧ୍ୟ ନିଖୋଜ ଅଛନ୍ତି। ଯବାନମାନେ ଲଗାତାର ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ 1500 ଲୋକଙ୍କୁ ଉଦ୍ଧାର କରିସାରିଛନ୍ତି। 191 ଜଣ ଲୋକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏହି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଗୁରୁବାର ହେବାକୁ ଥିବା ସମସ୍ତ ମିଟିଂକୁ ସ୍ଥଗିତ ରଖିଛନ୍ତି।